ଦିନେ ଜଣେ ବ୍ୟକ୍ତି ଗୌତମ ବୁଦ୍ଧଙ୍କୁ ପଚାରିଲା, ଚିନ୍ତା କ'ଣ, ଆଉ ଏହା କେମିତି ଜନ୍ମ ନେଇଥାଏ, ଆଉ ଏହାର ନିବାରଣ କ'ଣ ହେଇପାରେ? ଗୌତମ ବୁଦ୍ଧ କହିଲେ, କାଲି ପାଇଁ କରିଥିବା ଚିନ୍ତା କାଲିକୁ ବଦଳାଇବ କି ନ ବଦଳାଇବ, କିନ୍ତୁ ତାହା ଆମର ବର୍ତ୍ତମାନର ଖୁସିକୁ ଛଡ଼ାଇ ନେଇଥାଏ। ଚିନ୍ତା ଏକ ଏପରି ମାନସିକ ରୋଗ ଅଟେ, ଯାହା ଆମ ଜୀବନର ପ୍ରତିଟି ଖୁସିକୁ ଛଡ଼ାଇ ନେଇଥାଏ ଆଉ ଆମକୁ ନିରାଶ କରିଥାଏ। ପ୍ରକୃତରେ ଚିନ୍ତାର କୌଣସି ବାସ୍ତବିକ ଅସ୍ତିତ୍ୱ ନାହିଁ। ଚିନ୍ତା ଏକ ଏପରି ଭାବ ଅଟେ, ଏପରି ବିଚାର ଅଟେ, ଯାହା ଆସୁଥିବା ଭବିଷ୍ୟତର ଡର ଯୋଗୁଁ ହିଁ ଜନ୍ମ ନେଇଥାଏ। ଯେଉଁ ଜିନିଷ ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ, ଯାହା ପାଇଁ ଆମେ କିଛି ବି କରିପାରିବା ନାହିଁ, ସେହି ବିଷୟରେ ବାରମ୍ବାର ଭାବିବା ତ ଚିନ୍ତା ଅଟେ। ଗୌତମ ବୁଦ୍ଧ ଆଗକୁ କହିଲେ, ଟିକେ ଥରକ ପାଇଁ ଗଭୀର ଭାବେ ବିଚାର କରି ଦେଖ। ଯେଉଁ ଜିନିଷ ଉପରେ ତୁମର କଦାପି ନିୟନ୍ତ୍ରଣ ନାହିଁ, ଯାହାକୁ ତୁମେ ଚାହିଁକି ବି ଚାହିଁଲେ ବି ବଦଳାଇ ଦେଇପାରିବନି, ଯଦି ସେ ବିଷୟରେ ତୁମେ ଦିନସାରା କଦାପି ଭାବିବନି, ତ ତୁମର କ'ଣ କ୍ଷତି ହେବ? ଏହା ଶୁଣିକି ବ୍ୟକ୍ତିଟି କହିଲା, ହେ ବୁଦ୍ଧ, କ'ଣ ଆପଣଙ୍କ କହିବାର ଅର୍ଥ ଏଇଆ ଯେ ଆମେ କୌଣସି ବି ଜିନିଷ କିମ୍ବା ଘଟଣା ବିଷୟରେ ଭାବିବା ଛାଡ଼ିଦେବୁ? ଗୌତମ ବୁଦ୍ଧ କହିଲେ, ଜୀବନରେ ଯାହା ବି ସମସ୍ୟା ଆସିଛି କିମ୍ବା ଆସିବାର ଅଛି, ତା ବିଷୟରେ ବିଚାର କରି ତା'ର ସମାଧାନ ବାହାର କରିବା, ଏହା ତ ଆମ ବୁଦ୍ଧିର ଧର୍ମ ଅଟେ। କିନ୍ତୁ ସେହି ସମସ୍ୟା ବିଷୟରେ ନିରନ୍ତର ଲଗାତାର ବାରମ୍ବାର ଭାବିବା, ଏହା ଏକ ମାନସିକ ରୋଗ ଅଟେ। ଯେବେ ଆମ ମସ୍ତିଷ୍କ କୌଣସି ଏକ ଘଟଣା କିମ୍ବା କୌଣସି ଏକ ବିଚାରରେ ଅଟକି ରହିଯାଏ, ଆଉ ସେଇ ଗୋଟିଏ ଘଟଣା ବିଷୟରେ ଆମେ ପୁରା ଦିନ ଭାବିଥାଉ ଆଉ ସେଇଠି ହିଁ ଅଟକି ଯାଉ, ଆଗକୁ ତା'ର ସମାଧାନ କିପରି କରିହେବ ସେ ବିଷୟରେ ଭାବିନଥାଉ, ଆଉ ଏପରି ବିଚାର ଆମ ଜୀବନରୁ ସମସ୍ତ ଖୁସି, ସମସ୍ତ ଶାନ୍ତି ଏବଂ ସମସ୍ତ ଆନନ୍ଦ ଛଡ଼େଇ ନିଏ। ଚିନ୍ତା କରିବାର ସିଧା ଅର୍ଥ ହେଉଛି ଯେ ଯାହା ଆମ ଜୀବନରେ ହେଇନି କିମ୍ବା ଘଟିନି, ତା ବିଷୟରେ ବ୍ୟର୍ଥଟାରେ ଭାବିବା। ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, ଶେଷରେ ଭାବି ଭାବି ତୁମେ କ'ଣ ବଦଳାଇ ଦେଇପାରିବ? କିନ୍ତୁ ହଁ, ଯଦି ତୁମେ ସେଥିପାଇଁ କିଛି କରୁଛ ତ ନିଶ୍ଚୟ କିଛି ଚେଞ୍ଜେସ୍ ଆସିପାରେ। କିନ୍ତୁ ଯଦି ତୁମେ ସେ ଘଟଣା ବିଷୟରେ ବାରମ୍ବାର ଭାବିବା ଛାଡ଼ିଦେବ ତ କିଛି ବି କ୍ଷତି ହେବନି। ତ କ'ଣ ପାଇଁ ସେ ବିଷୟରେ ଭାବୁଛ? ସେଇ ଗୋଟିଏ ଜିନିଷ ପାଇଁ ତୁମେ ତୁମର ଆଉ ସମସ୍ତ ଖୁସିକୁ ମଧ୍ୟ ହରାଇ ଦିଅ। ଲୋକେ ଭବିଷ୍ୟତର ଯେଉଁ ଘଟଣା ବିଷୟରେ ଭାବି ଭାବି ଟେନସନ୍ ହେଇଥାନ୍ତି, ସେଥିମଧ୍ୟରୁ ଅଧିକାଂଶ ଘଟଣା ତ ତାଙ୍କ ଜୀବନରେ ବାସ୍ତବରେ ଘଟି ହିଁ ନଥାଏ। ଚିନ୍ତା କରିବା ଦ୍ୱାରା ତୁମର ଆସୁଥିବା ସମସ୍ୟାର ସମାଧାନ ଆଦୌ ହେବନି, କିନ୍ତୁ ତୁମର ଆଜିର ସୁଖ ଶାନ୍ତି ନିଶ୍ଚୟ ଚାଲିଯିବ। ତୁମେ ଗୋଟେ କଥାକୁ ନିଜେ ଅନୁଭବ କରିବ, ଗୋଟେ ଘଣ୍ଟାର ଚିନ୍ତା ତୁମେ ଦିନସାରା କରିଥିବା ପରିଶ୍ରମ ଠାରୁ ବି ବେଶୀ ଥକାନ ଦେଇଥାଏ। ଅସଲରେ ଯେବେ କୌଣସି ଘଟଣା ବାସ୍ତବିକ ଜୀବନରେ ଘଟିଥାଏ, ତ ତାହା ଆମକୁ ସେତିକି ଦୁଃଖ ଦେଇନଥାଏ, ଯେତିକି ଆମେ ମନରେ ସେହି ଘଟଣା ବିଷୟରେ ଭାବି ଭାବି ଦୁଃଖୀ ହେଇଥାଉ। ତେଣୁ ସାଙ୍ଗମାନେ, ଏସବୁର କେବଳ ଗୋଟିଏ ନିବାରଣ ଏବଂ ତାହା ହେଉଛି ବର୍ତ୍ତମାନରେ ବଞ୍ଚିବା। ମୋ ସହିତ କ'ଣ ହେବ, କ'ଣ ନ ହେବ, ସେଇ ବିଷୟରେ ନ ଭାବି ମୁଁ କ'ଣ କରିପାରିବି, ନିଜର ବେଷ୍ଟ କେମିତି ଦେବି, ବର୍ତ୍ତମାନ ସମୟକୁ କେମିତି ୟୁଟିଲାଇଜ୍ କରିବି, ବର୍ତ୍ତମାନ କେମିତି ନିଜ କର୍ମ ଉପରେ ଫୋକସ୍ କରିବି, ଏକ୍ସେଟ୍ରା। କୁହନ୍ତି ନା, ବର୍ତ୍ତମାନ ଯଦି ଭଲ ତ ସବୁ ଭଲ। ଆପଣ କେବଳ ଗୋଟେ କଥା ନିଜ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଆଉ ଯାହା ଭବିଷ୍ୟତରେ ହେବ ଭଲ ହିଁ ହେବ। ତେଣୁକରି ମୁଁ ଚିନ୍ତା କାହିଁକି କରିବି? ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ସବୁ ସମସ୍ୟାକୁ ଦୂର କରିଦେବେ ଏବଂ ସମସ୍ତ ଚିନ୍ତା ଦୂର କରିଦେବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଦେଖାହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you, Jay Jagannath.